ଅସମ୍ଭାଳ ଅବସ୍ଥା। ରୁଷର ମିଜାଇଲ ମାଡ଼ରେ ଧୂଳିସାତ କୋଠାବାଡ଼ି। ତାରି ଭିତରେ କେତେ ଯେ ନିରୀହ ମଣିଷଙ୍କ ମୁଣ୍ଡ ଗଡ଼ିଲାଣି, କାହା ପାଖରେ ତାର ହିସାବ ହିଁ ନାହିଁ। ଯୁଦ୍ଧ ବିଭୀଷିକା ଭିତରେ ଭାରତୀୟଙ୍କ ଛାତିକୁ ଦୋହଲାଇ ଦେଇଛି ଜଣେ ଛାତ୍ରଙ୍କ ମୃତ୍ୟୁର ଖବର। କିଭ୍, ଖାର୍କିଭ୍ ସମେତ ଏକାଧିକ ସ୍ଥାନରେ ହୋଇଥିବା ପ୍ରଚଣ୍ଡ ବିସ୍ଫୋରଣର ମାତ୍ର କେଇ ଘଣ୍ଟା ପରେ ଜଣେ ଭାରତୀୟ ଛାତ୍ରଙ୍କ ପ୍ରାଣହାନି ହୋଇଛି, ଯାହାଙ୍କ ନାଁ ନବୀନ ଏସ୍ଜି। 21 ବର୍ଷୀୟ ଏହି ଡାକ୍ତରୀ ଛାତ୍ରଙ୍କ ଘର କର୍ଣ୍ଣାଟକରେ। ଡାକ୍ତରୀ ପିଜି ଛାତ୍ର ଜଣକ ଆଜି ସକାଳେ ଖାଦ୍ୟ ଆଣିବାକୁ ଯାଉଥିବା ବେଳେ ଏକ ବିସ୍ଫୋରଣରେ ପ୍ରାଣ ଚାଲିଯାଇଥିବା ସୂଚନା ମିଳୁଛି। ଭାରତୀୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟ୍ କରାଯାଇ ଏ ସମ୍ପର୍କରେ ସୂଚନା ବି ଦିଆଯାଇଛି। ବିସ୍ଫୋରଣ ପୂର୍ବରୁ ପୁଅ ନବୀନଙ୍କ ସହ କଥା ହୋଇଥିଲେ ତାଙ୍କ ପରିବାର ଲୋକେ। ଏ ହେଉଛି ସେହି ଶେଷ ଭିଡିଓ।
ಬಿಲ್ಡಿಂಗ್ ನೀವೇನು ಇದಿರಲ್ಲ, ಅದ್ರ ಹೊರಗಡೆ ಶೋ ಮಾಡ್ರಿ ನೀವು flag.
He was killed during unprovoked shelling in the besieged city of Kharkov when he was standing in line for food. I am expressing my deepest heartfelt condolences to the family of Naveen Shekharappa.
ಮಾಡಕ್ ಹೋಗ್ಬೇಡ್ರಿ ಆ?
ଏଭଳି ଦୁଃଖଦ ଖବର ପରେ ମୃତ ଛାତ୍ର ନବୀନଙ୍କ ପରିବାର ସହିତ କଥା ହୋଇ ସମବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ୟୁକ୍ରେନ୍ ଓ ରୁଷର ରାଷ୍ଟ୍ରଦୂତଙ୍କ ସହ ବୈଦେଶିକ ମନ୍ତ୍ରାଳୟ କଥାବାର୍ତ୍ତା କରିଥିବା ସୂଚନା ମିଳିଛି। ଏସବୁ ଭିତରେ ଭୟଭୀତ ଅବସ୍ଥାରେ ଭାରତୀୟ ଛାତ୍ରଛାତ୍ରୀ ଉଦ୍ଧାର ପାଇଁ ସୋସିଆଲ ମିଡିଆ ଜରିଆରେ ବିକଳ ଭାବେ ନିବେଦନ କରୁଛନ୍ତି ସରକାରଙ୍କୁ।
प्लीज गवर्नमेंट, आप जो भी हो, जहाँ भी हो, प्लीज हमें आके बचाओ, या फिर आप प्लीज यहाँ पे बाय एयर कुछ भी भेजो, इंडियन आर्मी को यहाँ पे प्लीज भेजो, तभी शायद हमारे साथ कुछ ऐसा हो सकता है कि हम बच सकते हैं। बाकी हमें नहीं लगता कि हम यहाँ पे बचेंगे या फिर हम यहाँ से कहीं जाना हमारे लिए सेफ है, और हम जहाँ पे हैं ये भी हमारे लिए सेफ नहीं है।
ଏପଟେ ଓଟିଭି ସହ କଥା ହୋଇ କିଛି ଓଡ଼ିଆ ଛାତ୍ରଛାତ୍ରୀ ବର୍ଣ୍ଣନା କରିଛନ୍ତି ରୁଷ ୟୁକ୍ରେନ୍ର ଘମାଘୋଟ ଯୁଦ୍ଧ ଏବଂ ତାର ପରିଣାମ ସମ୍ପର୍କରେ। ମେଟ୍ରୋ ଷ୍ଟେସନ ସମେତ ବିଭିନ୍ନ ସ୍ଥାନରେ ଥିବା ବଙ୍କର ଗୁଡ଼ିକରେ କେମିତି କାଳ କାଟୁଛନ୍ତି, ତାର ଛାତି ଥରା କାହାଣୀ ସବୁ ବଖାଣିଛନ୍ତି।
ଆମେ ମେଟ୍ରୋରେ ରାତିରେ ରହୁଛେ, ଦିନରେ ରହୁଛେ, ଖାଇବା ଧୀରେ ଧୀରେ କମ୍ ହେଇ ହେଇ ଯାଉଛି। ୟୁକ୍ରେନିଆନ ମାନେ ଆମକୁ ଆକ୍ଚୁଆଲି ମାନେ ଛାଡ଼ୁନାହାନ୍ତି, ଯେହେତୁ ଆମେ ତାଙ୍କୁ ଭୋଟ କରିନାହେଁ, ଅବଷ୍ଟେନ୍ କରିଛେ, ତାଙ୍କୁ ସପୋର୍ଟ ହେଇନାହିଁ ବୋଲି ଆମକୁ ଆକ୍ଚୁଆଲି ପିଟୁଛନ୍ତି ସତରେ ଆଉ ଗୁଇଠା ମାରୁଛନ୍ତି। 2 ଦିନ 3 ଦିନ ଯାଏ -10, -12 ଟେମ୍ପରେଚରରେ ବିନା ଖାଇ ବିନା ପିଇ ଚାଲି ଚାଲି 10 କିଲୋମିଟର, 12 କିଲୋମିଟର ଚାଲି ଚାଲି ଗଲା ପରେ ଆମେ ଏମିତି ଟର୍ଚର ହେଉଛୁ।
ଏ ହେଲେ ୟୁକ୍ରେନ୍ରେ ଫସିଥିବା ଭଦ୍ରକର ଅର୍ଚ୍ଚନା କରଙ୍କ ପରିବାର। ବାପା ମାଙ୍କ କହିବା କଥା, ପ୍ରାୟ ସପ୍ତାହେ ହେଲାଣି ଅର୍ଚ୍ଚନା ହଷ୍ଟେଲ ଛାଡ଼ି 200 ପିଲାଙ୍କ ମଧ୍ୟରେ ବଙ୍କରରେ ରହିଛନ୍ତି। ସେହି ଅଞ୍ଚଳରେ ଏୟାର ଷ୍ଟ୍ରାଇକ୍ ଜୋରଦାର ହେଉଥିବା ବେଳେ ପ୍ରାୟ 2 ଦିନ ହେଲାଣି ମୋବାଇଲ ସୁଇଚ୍ ଅଫ୍ ରହିଛି ଅର୍ଚ୍ଚନାଙ୍କର। ଏହାକୁ ନେଇ ଅଜଣା ଆତଙ୍କରେ ରହିଛନ୍ତି ଭଦ୍ରକରେ ଥିବା ତାଙ୍କ ପରିବାର।
ପ୍ରଥମ ଦିନ ଟିକେ କଥା ହେଇଥିଲୁ ୱାର୍ର ଫାଷ୍ଟ ଡେ ଦିନ। ତାପରେ ତାଙ୍କର ଯେଉଁ ଏବେ ସେଇ ଖାର୍କିଭରେ ଯେତେବେଳେ ଆଟାକ୍ ହେଲା, ଏୟାର ଷ୍ଟ୍ରାଇକ୍ ହେଲା, ଆଉ ନେଟ୍ ବେଶୀ ରହୁନାହିଁ। ତାଙ୍କୁ କହୁଛନ୍ତି ସବୁ ସୁଇଚ୍ ଅଫ୍ କରିଦିଅ। ବଙ୍କର ଭିତରେ ରହୁଛନ୍ତି, 3 ଦିନ ହେଇଗଲା। ଆଉ ଶୋଇବା ନାହିଁ, ବସିବାକୁ ବି ବହୁତ କଞ୍ଜେଷ୍ଟେଡ଼, ବହୁତ କଷ୍ଟରେ ଅଛନ୍ତି।
ଅପରେସନ ଗଙ୍ଗା ଜରିଆରେ ଭାରତୀୟଙ୍କୁ ଉଦ୍ଧାର ପାଇଁ ଯୁଦ୍ଧକାଳୀନ ଭିତ୍ତିରେ କ୍ରମାଗତ ଉଦ୍ୟମ ଜାରି ରଖିଛନ୍ତି କେନ୍ଦ୍ର ସରକାର। ୟା ଭିତରେ ପ୍ରାୟ 2000 ଭାରତୀୟ ସ୍ୱଦେଶ ଫେରି ଆସିଲେଣି। ଆସନ୍ତାକାଲି ସକାଳ ସୁଦ୍ଧା ଦିଲ୍ଲୀ ଏୟାରପୋର୍ଟରେ ଆଉ 7ଟି ଫ୍ଲାଇଟ୍ ଭାରତୀୟଙ୍କୁ ଧରି ପହଞ୍ଚିବ ବୋଲି ସୂଚନା ମିଳିଛି। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ସ୍ଲୋଭାକିଆ ଅଭିମୁଖେ ବାହାରିଛନ୍ତି। ସେଠାରେ ଭାରତୀୟଙ୍କ ଉଦ୍ଧାର କାର୍ଯ୍ୟର ତଦାରଖ କରିବେ।
जो ऑपरेशन होगा इवैक्यूएशन का जो चल रहे हैं, उसका ओवरऑल कोऑर्डिनेशन भी करेंगे और प्रधानमंत्री जी का एनवॉय होने के नाते उनका संदेश और उनका पत्र को भी वहाँ के प्रधानमंत्री जी को भी सौंपेंगे। एक मंत्री लेवल तक का एनवॉय भेजने का मतलब ही है कि हमारा टॉप प्रायोरिटी हमारे नागरिकों को सही सलामत अपना देश लेके आना है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଉଚ୍ଚସ୍ତରୀୟ ବୈଠକ ଡାକି ଭାରତୀୟଙ୍କ ରେସ୍କ୍ୟୁ ଉପରେ ଗୁରୁତ୍ୱାରୋପ ମଧ୍ୟ କରିଛନ୍ତି। ତା ସହ ରାଷ୍ଟ୍ରପତିଙ୍କୁ ଭେଟି ବର୍ତ୍ତମାନ ସ୍ଥିତି ନେଇ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। C-17 ଏୟାରକ୍ରାଫ୍ଟକୁ ବ୍ୟବହାର କରି ଫସି ରହିଥିବା ସମସ୍ତ ଭାରତୀୟଙ୍କୁ ବାୟୁସେନାକୁ ଉଦ୍ଧାର ପାଇଁ ନିର୍ଦ୍ଦେଶ ଦେଇଥିବା ସୂଚନା ବି ମିଳିଛି। ସେପଟେ ସମ୍ଭାବ୍ୟ ଆକ୍ରମଣକୁ ଦେଖି ଯିଏ ଯେଉଁଠି ବି ଥାଆନ୍ତୁ, ଆଜି ସୁଦ୍ଧା ରାଜଧାନୀ କିଭ୍ ଛାଡ଼ିବାକୁ ୟୁକ୍ରେନ୍ରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ନିବେଦନ କରାଯାଇଛି। Bureau report, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।